ଆମର ଏଇଟା ଆଜ୍ଞା ଛୋଟ ହୋଟେଲ, କିନ୍ତୁ ଖାଇବାର ଏକଦମ ଭଲ ହୋଟେଲ ଷ୍ଟାଇଲର ପାଇବେ।
ଆମ ସ୍ୱାମୀଙ୍କର ଡାଇବେଟିସ୍, ସେ ଏକଲା ସମ୍ଭାଳି ପାରିବେନି, ତେଣୁକରି ଆମେ 2 ଜଣ ହେଇକି ରହିଲେ।
50 ଟଙ୍କା ହିସାବରେ ଆଉ କି ଏଠି ମାଛ, ଭାତ, ଡାଲି, ଭୁଜିଆ, ଚୋଖା, ଚାଟଣି ଆଉ କେଉଁ ଖୋଜିବ? ଶସ୍ତା ଆଉ କେଉଁଠି ମିଳିବ?
ଆମେ ଚାହୁଁଛୁ ଲୋକ ଭଲ ଖାଉ, ଲୋକ ଭଲ ଖାଇଲେ ଆମେ ବି ଭଲ। ଯଦି କଷ୍ଟମର ଖୁସି ରହିଲେ ଆମେ ବି ଖୁସି। ଅଲଗା ହୋଟେଲ ତ ବହୁତ ରେଟ୍ ନେଉଛନ୍ତି, ଆମେ ଶସ୍ତାରେ ଦେଉଛୁ। ଆଉ ଯେ ଲୋକ ରଖିନେ ଯଦି 300 ଟଙ୍କା ନେବ, ସେଇ 300 ଟଙ୍କାରୁ ଆମର କଷ୍ଟମର ଖାଉଛନ୍ତି।
50 ଟଙ୍କାର ଦହି ପଖାଳ। ଫାଇଭ ଷ୍ଟାର ହୋଟେଲ থেকে আমার যে ଛୁଟିଆ ହୋଟେଲଟା ମାନେ 50 ଟଙ୍କାର ସଫିସିଏଣ୍ଟ ଖାଇ।
ମାଛ ମିଲ୍ 50 ଟଙ୍କା, ଭଜା ରହିବ, ଶାଗ ରହିବ, ଆଳୁ ଚଟଣି ରହିବ, ଘାଣ୍ଟ ରହିବ, ଡାଲି ରହିବ, ଖଟା ରହିବ।
ଆମର ତାହେଲେ ଗୋଟେ ଚିକେନ ମିଲ୍ ଦିଅ। ଚିକେନ ପିସ୍ ଯଦି ମୁଁ ଆପଣଙ୍କୁ ଦେଖେଇବି, ଏମିତି କିଛି ରହୁଛି ଚିକେନ ପିସ୍। ଉଷୁନା ଭାତକୁ ଗରମା ଗରମ ଚିକେନ ଝୋଳ, ପୁରାପୁରି ଦେଶୀ ବାସ୍ନା ଅଛି।
ଗେଷ୍ଟ ଆସିନା ଆପଣଙ୍କର ଆଜି ବାହାରିଲା, ନହେଲେ ତ ଆଗରୁ ତ ସବୁ କାଠରେ ହିଁ ହେଉଥିଲା ନା, ଖାଇବା ପାଇଁ ବି ବହୁତ ଅସୁବିଧା ହେଉଥିଲା। ଯେବେଠୁ ହୋଟେଲ ଜଳଖିଆ ଦୋକାନ କରାହେଇଛି, ସେବେଠୁ ମୋର ଭଲ ଚାଲିଛି। ଆଉ ଏଇ ଦୋକାନରୁ ବି ଦୁଇ ଦୁଇଟା ଝିଅ ବାହାଘର କରିଛି।
80 ଟଙ୍କାରେ ଚିକେନ ଭାତ ଶାଳ ଗଛ ମୂଳେ ବସିକି ଖାଇବା ପାଇଁ ଭାରି ମଜା ଲାଗୁଛି।
ତ ଦେଖିବା ତ ସାଙ୍ଗମାନେ, ମାଛ ଝୋଳ ଏବେ ରେଡି ହେଇଯାଇଛି। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଆମ ବାରିପଦାରେ ଗୋଟେ ଜବରଦସ୍ତ ଚାଳିଆ କୁଡ଼ିଆ ହୋଟେଲକୁ ନେଇକି ଯିବି, ଯୋଉଠି ଆପଣମାନେ ଏନ୍ଏଚ୍ କଡ଼ରେ ଚୁଲିରେ ତିଆରି ସ୍ପେଶାଲ ଚିକେନ ଖାଇବା ପାଇଁ ପାଇବେ, ତାହା ପୁଣି ମାତ୍ର 80 ଟଙ୍କାରେ। ସେମିତି ମାଛ ମିଲ୍ ଏଇଠି ଆପଣମାନେ ପାଇବେ ମାତ୍ର 50 ଟଙ୍କାରେ। ତା ସହିତ ସାଧା ମିଲ୍ରେ ଆପଣମାନେ ଛଅ ପ୍ରକାର ଆଇଟମ୍ ସହିତ ମାତ୍ର 50 ଟଙ୍କାରେ ଖାଇବା ପାଇଁ ପାଇବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ସେଇ ସ୍ୱାମୀ ସ୍ତ୍ରୀଙ୍କ ହୋଟେଲକୁ ଯିବା, ତାଙ୍କ ସହିତ କଥା ହେବା, ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ବିଷୟରେ ଜାଣିବା, ଫୁଲ୍ ଡିଟେଲ୍ ନେବ ଏଇ ଭିଡ଼ିଓରେ। ସୋ ହେଲା, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଦେଶୀ ହୋଟେଲରେ ସ୍ପେଶାଲ ଚୁଲିରେ ତିଆରି ଚିକେନ ତରକାରୀ ଖାଇକି ଆସିବା। ଏମିତି କିଛି ହୋଟେଲଟା ଅଛି ଦେଖିପାରୁଥିବେ, ଯୋଉଠି ଲେଖା ହେଇଛି କାର୍ତ୍ତିକେଶ୍ୱର ହୋଟେଲ। ପୁରାପୁରି ଏନ୍ଏଚ୍ କଡ଼ରେ ହିଁ ଶାଳ ଗଛ ତଳେ ବସିକି ଆପଣମାନେ ଗୋଟେ କୁଡ଼ିଆ ହୋଟେଲରେ ଖାଇବାର ମଜା ନେଇପାରିବେ। ଦେଖିପାରୁଥିବେ, ସବୁ କିଛି ଏଠି ଚୁଲିରେ ହିଁ ପ୍ରିପାରେସନ୍ କରାହଉଛି। ଭଉଣୀ ନମସ୍କାର। ଭଉଣୀ, ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦେବେ।
ମୋ ନାଁ ହେଲା ସବିତା ସାହୁ।
ଆଚ୍ଛା, ଏନ୍ଏଚ୍ କଡ଼ରେ ଆପଣ କେତେ ବର୍ଷ ହେଲାଣି ଦୋକାନ କଲେଣି?
3 ବର୍ଷ ପାରିଗଲାଣି।
3 ବର୍ଷ ପାରିଗଲାଣି।
ଆଜ୍ଞା।
ଲଞ୍ଚରେ ସବୁ କ'ଣ କ'ଣ ଆଇଟମ୍ ଆପଣ ଏଠି ପ୍ରସ୍ତୁତ କରୁଛନ୍ତି?
ଡାଲି, ଆଳୁ ଚଟଣି, ଭଜା, ଶାଗ, ଘାଣ୍ଟ, ମାଛ, ପତୁଆ ବି ହୁଏ। ଆଉ ନନଭେଜରେ ମାଂସ ହୁଏ, ମାଛ ହୁଏ।
ମଟନ୍ ହୁଏନି?
ମଟନ୍ ସେମିତି ସବୁଦିନ ହୁଏନି।
ମାନେ ହୁଏ, କେବେ କେମିତି ହୁଏ ତାହେଲେ ନା?
କେମିତି ହୁଏ।
ଆଜ୍ଞା, ଖରା ବହୁତ ଜୋର, ଦହି ପଖାଳ ଖାଇଦେଲେ ବାରିପଦାରେ ଜୀବନଟା ଶାନ୍ତି ହେଇଯାଉଛି।
ପୁରା ଶାନ୍ତି ନା?
ଆଜ୍ଞା।
କେମିତି କ'ଣ ଟେଷ୍ଟ ଲାଗୁଛି ଭାଇ?
ଦହି ପଖାଳ ବଢିଆ ଟେଷ୍ଟ ଲାଗୁଛି। ମାଛ ଭଜା, ଶାଗ ଭଜା, ଭଜା ଏଇସବୁ ଖାଇକି ଜୀବନଟା ଶାନ୍ତି ହେଇଗଲା।
ପୁରା ଶାନ୍ତି ହେଇଗଲାଣି।
ଆଜ୍ଞା।
ମିଲ୍ଟା କେତେ ଟଙ୍କା ଲେଖା ଅଛି?
ହେଲା ମାଛ ଭାତ ଆଉ ସାଧା 50 ଟଙ୍କା।
ମାଛ ଭାତ ସାଧା 50?
ଆଜ୍ଞା, ଆଉ ଚିକେନଟା ହେଲା 80।
80 ଟଙ୍କା।
ଆଜ୍ଞା, ମାଂସଟା ଆମ ସପ୍ତାହରେ 2 ଦିନ ବନ୍ଦ ରୁହେ, ସୋମବାର ଗୁରୁବାର ବନ୍ଦ ରୁହେ।
ସୋମବାର ଗୁରୁବାର ବନ୍ଦ ରୁହେ ନା, ଆଉ ସବୁଦିନ ହୁଏ। କେତେ କିଲୋ ଲେଖା ଆଣନ୍ତି ମାଂସ?
ଆମ ଛୋଟ ହୋଟେଲ, କିଲେ ଲେଖା ଆସେ ଆଉ। କିଲେ ମାଂସ ଆମ ସରିଯାଏ, ଡେଲି କିଲେ ଆସେ। କାଲିକି ପୁଣି ନୂଆ ଆସିବ, ଫେର ନୂଆ ରନ୍ଧା। ଏଇଟା ମାଛ ଝୋଳ ହେଲା ପରା।
ହେଇଗଲାଣି ନା, ପୁରା ରେଡି। ତ ଦେଖିବା ତ ସାଙ୍ଗମାନେ, ମାଛ ଝୋଳ ଏବେ ରେଡି ହେଇଯାଇଛି।
ଆମ ସ୍ୱାମୀଙ୍କର ଡାଇବେଟିସ୍, ସିଏ ଏକଲା ସମ୍ଭାଳି ପାରିବେନି ଦୋକାନ କହିଲେ, ତେଣୁକରି ଆମେ 2 ଜଣ ହେଇକି ରହିଲେ। ଆଉ ମିସ୍ତ୍ରୀ ରଖିକି ତ ହବନି, ଆମେ ଡିସାଇଡ୍ ନେଲେ ଯେ 2 ଜଣ ହେଇକି କରିବା। ଆଉ ନା ଆମ ଯେତିକ ହୁଏ ଅବଶ୍ୟ ସରିଯାଏ ସବୁ।
ସବୁ କିଛି ସରିଯାଏ।
ବାସି ରୁହେନି।
ଆଚ୍ଛା ଭାଇ, କ'ଣ ନେଇକି ଆସିଛନ୍ତି ଖାଇବା ପାଇଁ?
ଏଇ ମାଛ ଭାତ, ଶାଗ, ଟମାଟର ଚାଟଣି, ମାଛ।
କେମିତି ଟେଷ୍ଟ କେମିତି ଲାଗେ?
ଟେଷ୍ଟ ଭଲ ଅଛି। ମୁଁ ଏଠି ସବୁଦିନ ପ୍ରାୟ ଖାଏ। ଏଠୁ ମୁଁ ଟାଟାରୁ, ଜାମଶେଦପୁର, ଭୁବନେଶ୍ୱର ସବୁଦିନ ମୁଁ ଗଛ ତଳେ ଠିଆ କରି ମୁଁ ଖାଏ।
ଗଛ ତଳେ ଠିଆ କରନ୍ତି, ଖାଆନ୍ତି ନା? ମାଛର କ'ଣ କ'ଣ ଆଇଟମ୍ ହୁଏ ଆପଣଙ୍କ ପାଖରେ?
ମାଛ ଝୋଳ ହୁଏ, ଆଉ ମାଛ ମୁଣ୍ଡକୁ ତାକୁ ସବୁ ରକମ ମିଶେଇ ଛେଚଡ଼ା ହୁଏ, ଭଜା ହୁଏ ଆଉ।
ଭଜା ବି ହୁଏ ନା?
ଯିଏ ଭଜା ଖାଇଲା ଭଜା, ଯିଏ ଝୋଳ ମାଛ ଖାଇଲା ଝୋଳ ମାଛ।
ଯୋଉ ହିସାବରେ ଖରା ହେଲାଣି, ଆପଣଙ୍କ ପାଖରେ ଦହି ପଖାଳ ହଉଛି ନା ନାଇଁ?
ହଁ, ଦହି ପଖାଳ ହଉଛି ନା। ମାଛ ଭଜା, ଶାଗ, ଦହି ପଖାଳ, ପତୁଆ।
ତାପରେ ଦେଶୀ ଷ୍ଟାଇଲରେ ଖାଇବା ହଉଛି ଆଉ ନା?
ଦହି ପଖାଳଟା 50 ଟଙ୍କା।
50 ଟଙ୍କା ଆସୁଛି ନା?
ଆଜ୍ଞା। ସେଇ ଭାତ ମିଲ୍ ଯାହା, ଦହି ପଖାଳ ବି ସେଇଆ ରେଟ୍, ଅଧିକା ନାହିଁ।
ପଖାଳ ସହିତ ଆଇଟମ୍ ସବୁ କ'ଣ କ'ଣ ଆଉଛି?
ଆଇଟମ୍ ଭଜା ଦିଆହବ, ଶାଗ ଦିଆହବ, ଆଳୁ ଚଟଣି, ଘାଣ୍ଟ ଆଉ ମାଛ।
ମାଛ ଦିଆହବ ନା? ତା ପ୍ରାଇସ୍ ରହୁଛି 50 ଟଙ୍କା।
ଆଜ୍ଞା, ଖାଲି ଝୋଳ ଆଇଟମଟା ଦିଆ ହୁଏ ନା, ଆଉ ନହେଲେ ଯାହା ହୁଏ ସବୁ ଦିଆ ହୁଏ।
ସବୁ ଦିଆ।
50 ଟଙ୍କା ହିସାବରେ ଆଉ କି ଏଠି ମାଛ, ଭାତ, ଡାଲି, ଭୁଜିଆ, ଚୋଖା, ଚାଟଣି ଆଉ କେଉଁ ଖୋଜିବ? ଶସ୍ତା ଆଉ କେଉଁଠି ମିଳିବ?
ବହୁତ ବଢ଼ିଆ ଟେଷ୍ଟ ଲାଗେ ନା?
ହଁ, ବଢ଼ିଆ taste ମାନେ।
ଶାଳ ଗଛ ତଳେ ଖଟ ଉପରେ ବସିକି ଖାଇବାର ମଜା ଗୋଟେ ଅଲଗା ଆଉ ନା?
ହଁ, ହାୱା ଚଲୁଛି, ଫ୍ୟାନ୍ କିଛି ନାହିଁ, ଖାଇବାରଟା ଭଲ।
ଫ୍ୟାନ୍ ନାହିଁ, ଲାଇଟ୍ ନାହିଁ।
ଲାଇଟ୍ ନାହିଁ, କିନ୍ତୁ ଖାଇବାରଟା ଭଲ।
ଖାଇବାଟା ମସ୍ତ ଲାଗେ ନା?
ଆପଣ ଏଠି ଯାହା ବି ଖାଇବେ ସବୁ ତେଲ ବି ପାଇବେ, ଫର୍ଚୁନ୍ ତେଲ।
ଫର୍ଚୁନ୍ ତେଲ।
ଆଜ୍ଞା। ଆଉ ବରା ଫରା ଯାହା ଖାଇବେ ପୁରା ଫ୍ରେଶ୍ ପାଇବେ। ତେଲ ବି ଡେଲି ଫ୍ରେଶ୍ ତେଲ, ବାସି ତେଲ ବି ନାହିଁ ଆଜ୍ଞା। ମାଆଙ୍କ ଦେହରୁ ଚାଲିଛି ଭଲ।
ଆପଣଙ୍କ ଏଇ ଦୋକାନରେ କିଏ କିଏ ସବୁ ସାହାଯ୍ୟ କରୁଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ, ଆଉ କେହି ନାହିଁ।
ସ୍ୱାମୀ ସ୍ତ୍ରୀ ନା?
ଆଜ୍ଞା।
ଆଚ୍ଛା।
ଆଉ ଗୋଟେ ପୁଅ, ସେ ତ ପାଠ ପଢ଼ିତେ ଯାଉଛି। ଆଉ ମାଛ ମିଲ୍ 50 ଟଙ୍କା, ଭଜା ରହିବ, ଶାଗ ରହିବ, ଆଳୁ ଚଟଣି ରହିବ, ଘାଣ୍ଟ ରହିବ, ଡାଲି ରହିବ, ଖଟା ରହିବ, ଆଉ ମାଛ ରହିଲା। ଚିକେନରେ ବି ଏମିତି ସବୁ ଆଇଟମ୍ ଦିଆଯିବ, ଚିକେନ୍ 4 ପିସ୍ ଦିଆଯିବ 80 ଟଙ୍କା।
ଏଇ ଗରମରେ ଏଇଠି କେମିତି କ'ଣ କରୁଛନ୍ତି?
ଆଉ କିସ କରିବା କୁହନ୍ତୁ, ନ ଖଟିଲେ ତ ଆଉ ହେବନି ନା।
ପୁଣି କାଠ ଚୁଲିରେ?
କାଠ ଚୁଲି, ଆମର ସବୁ ଜିନିଷ କାଠରେ ଆଉ।
ଗ୍ୟାସ୍ ଟୋଟାଲି ବ୍ୟବହାର କରନ୍ତି?
ନା, ଗ୍ୟାସ୍ ନାହିଁ। ତାପରେ ଆପଣଙ୍କର ଯିଏ ଚିକେନ ଫିକେନ ବି ଆଣିଦେଲେ ଆମେ ବନେଇ ଦେଉ, କିନ୍ତୁ ଆମେ ମେକିଂ ଚାର୍ଜଟା ଯାହା ନେବା କଥା ନେଇ। ଆଉ ଆମର ଏଇଟା ଆଜ୍ଞା ଛୋଟ ହୋଟେଲ ଆଜ୍ଞା। କିନ୍ତୁ ଖାଇବାର ଏକଦମ ଭଲ ହୋଟେଲ ଷ୍ଟାଇଲର ପାଇବେ।
ଭଲ ହୋଟେଲ ଷ୍ଟାଇଲ ନା?
ଆଜ୍ଞା।
ଛୋଟ ହୋଟେଲ, କିନ୍ତୁ ଲୋକମାନେ ଶାନ୍ତିରେ ଆସିକି ଖାଇବେ ଆଉ।
ପ୍ରିପେୟାର ଏକ ନମ୍ବର ପାଇବେ।
ପୁଣି ଶାଳ ଗଛ ତଳେ।
ରୋଷେଇ ତ ଭଲ ହେଇଛି, ଖାଇବା ପାଇଁ ଭଲ ଲାଗୁଛି, ଟେଷ୍ଟି ଲାଗୁଛି। 80 ଟଙ୍କାରେ ଚିକେନ ଭାତ ଶାଳ ଗଛ ମୂଳେ ବସିକି ଖାଇବା ପାଇଁ ଭାରି ମଜା ଲାଗୁଛି। ଆଉ ସ୍ୱାଦିଷ୍ଟ ବି ହେଇଛି ଖାଇବାଟା।
ଆଗରୁ ତ ଆମର ପରିସ୍ଥିତି ବହୁତ ଖରାପ ଥିଲା, ଖାଇବା ପାଇଁ ବି ବହୁତ ଅସୁବିଧା ହେଉଥିଲା। ଏଇ ଯେବେଠୁ ହୋଟେଲ ଜଳଖିଆ ଦୋକାନ କରାହେଇଛି, ସେବେଠୁ ମୋର ଭଲ ଚାଲିଛି। ଆଉ ତାପରେ ଆମର ବି ଏଇ ଦୋକାନରୁ ବି ଦୁଇଟା ଝିଅ ବାହାଘର କରିଛି, ଆଉ ପୁଅ ବି ବର୍ତ୍ତମାନ ପଢ଼ୁଛି, ମେଟ୍ରିକ ପଢ଼ୁଛି। ଏଇ ଦୋକାନରୁ ସବୁ କିଛି ବର୍ତ୍ତମାନ ଆମେ ଚଳୁଛେ। ଆଉ
ଆଜି ସଣ୍ଡେରେ ସ୍ପେଶାଲ ଆପଣଙ୍କର ଆଜି କ'ଣ ହେଇଛି?
ମାଂସ, ମାଛ, ଅଣ୍ଡା।
50 ଟଙ୍କାର ଦହି ପଖାଳ ମିଳୁଛି। ଫାଇଭ୍ ଷ୍ଟାର ହୋଟେଲ থেকে ଆମର যে ଛୋଟା ହୋଟେଲଟା, ମାନେ 50 ଟଙ୍କାର ସଫିସିଏଣ୍ଟ ଖାଦ୍ୟ ମିଳୁଛି।
ସଫିସିଏଣ୍ଟ ଖାଇବା ନା?
ସଫିସିଏଣ୍ଟ। ଆମେ ଏଇଟା ସବୁଦିନ ଖାଉଛୁ।
ସବୁଦିନ ଖାଆନ୍ତି?
ସବୁଦିନ ଖାଉଛି, ସବୁଦିନ ଖାଉଛି। ଏଇ ଖରା ପାଇଁ ନା ଦହି ପଖାଳ ଖାଉଛି।
ଖରା ପାଇଁ ନା? ଯୋଉ ହିସାବରେ ବାରିପଦାରେ ଏଇନା ଖରା ହଉଛି।
ଖରା ପାଇଁ। ବହୁତ ଖରା ସାର୍।
ବହୁତ ଖରା, ବହୁତ ଖରା। ଭାଇ, ଆପଣ ଏକ୍ଜାକ୍ଟ ଲୋକେସନଟା ଏଇଟା କୋଉଠି ରହୁଛି?
ଏଇଟା ମଞ୍ଚାବନ୍ଧା ମା ମଙ୍ଗଳା ମନ୍ଦିର ଟିକେ ପଛକୁ ଧର୍ମକଣ୍ଟା ଯେଉଁଠି ଅଛି, ତା ସାଇଡ଼୍ରେ କି ଆଉ।
ତା ସାଇଡ୍ରେ ଶାଳ ଗଛ ତଳେ ଆଉ ନା?
ଆଜ୍ଞା।
ଆଚ୍ଛା, ଆପଣ ହୋଟେଲ ନାଁଟା କ'ଣ ଅଛି?
ଆମ ନିଜ ନାମ ଦିଆଯାଇଛି କାର୍ତ୍ତିକ ସାହୁ।
କାର୍ତ୍ତିକ ସାହୁ ହୋଟେଲ ନାଁଟା ନା? ଦୋକାନ ଖୋଲିବା ଟାଇମିଂଟା କେତେବେଳେ ରହୁଛି?
ସକାଳ 6ଟା।
ସକାଳ 6ରୁ ଖୋଲି ଯାଉଛି?
ଆଜ୍ଞା, ଜଳଖିଆ ରହୁଛି ନା।
ଜଳଖିଆ ବି ରହୁଛି ନା?
ଆଜ୍ଞା।
ଆଚ୍ଛା।
ସକାଳ 6ଟାରୁ ରାତି 11ଟା ଆଉ।
ରାତି 11ଟା ଯାଏଁ।
ରାତିରେ ତଡ଼କା ରୁଟି, ଅଣ୍ଡା ତଡ଼କା ରୁଟି ଆଉ ଚୁନା ରୁଟି ବି ହୁଏ।
ସବୁ କିଛି ଚୁଲିରେ ହିଁ ଆପଣ ଏଇଠି ତିଆରି କରୁଛନ୍ତି?
ଆଜ୍ଞା।
ଲାଇଟ୍ ବି ନାହିଁ?
ନା।
ଫ୍ୟାନ୍ ବି ନାହିଁ, ଗଭର୍ଣ୍ଣମେଣ୍ଟ ପବନରେ ଚାଲିଛି ଆଉ ନା?
ଚାଲିଛି ଆଉ।
ଚୁଲିରେ କରିବା ଦ୍ୱାରା ତାର ଗୋଟେ ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢିଆ ଆସିଥାଏ ନା?
କାଠ ଚୁଲିଟା ଏକ ନମ୍ବର ଜିନିଷ ଆଉ। ଗ୍ୟାସଟା ସିନା ଆପଣଙ୍କର ଆଜି ବାହାରିଲା। ନହେଲେ ତ ଆଗରୁ ତ ସବୁ କାଠରେ ହିଁ ହେଉଥିଲା ନା।
ଆଜ୍ଞା, ଏଇଟା କ'ଣ ପଡ଼ିଲା? ଏଇଟା ଆମ୍ବ ଖଟା ହଉଛି ନା?
ଆମ୍ବ ଖଟା।
ବହୁତ ବଢିଆ।
ଶାଳ ଗଛ ବି ଦୁଇ ସାଇଡ଼ ଦୁଇଟା ଅଛି, ଛାଇ ବି ପଡ଼ିଲା, ଭଲ ହେଲା ଲୋକଙ୍କ ବସା ଉଠା ପାଇଁ, ଆଉ ଗରମ ବି ଏତେ ଲାଗିଲାନି।
ଏନ୍ଏଚ୍ କଡ଼ରେ ଲୋକମାନେ ସବୁ ତ ଆସୁଥିବେ ଖାଇବା ପାଇଁ?
ଆଜ୍ଞା, ଗାଡ଼ି ବାଲାଠୁ ନେଇକି ବସ୍ ବାଲା ସବୁ ଆସନ୍ତି, ଲୋକାଲ ଲୋକ।
ସମସ୍ତେ ଆସନ୍ତି ଖାଇବା ପାଇଁ ନା?
ହଁ, ଲୋକାଲ ଲୋକ ବି ଅଛନ୍ତି।
ଗୋଟେ ଅଳ୍ପ ପ୍ରାଇସରେ ଭଲ ଖାଇବା ମିଳୁଛି ଯେହେତୁ ଲୋକମାନେ ତ ଆସିବେ ଖାଇବା ପାଇଁ ଆଉ।
50 ଟଙ୍କା ଦଉଛେ ସାର୍, ମାଛ ଭାତ, ଚାରି ପାଞ୍ଚଟା ତରକାରୀ। ଆଉ ମାଂସ ଭାତ 80 ଟଙ୍କା।
ଏତେ କମ୍ ରେଟ୍ରେ କ'ଣ ପାଇଁ ଦଉଛନ୍ତି?
ଆମେ ଚାହୁଁଛୁ ଲୋକ ଭଲ ଭଲ ଖାଉ। ଲୋକ ଭଲ ଖାଇନା ଆମେ ବି ଭଲ। ଯଦି କଷ୍ଟମର ଖୁସି ରହିଲେ ଆମେ ବି ଖୁସି। ଅଲଗା ହୋଟେଲ ତ ବହୁତ ରେଟ୍ ନେଉଛନ୍ତି।
ବହୁତ rate।
ଆମେ ଶସ୍ତାରେ ଦଉଛେ ଆଉ ସ୍ୱାମୀ ସ୍ତ୍ରୀ ନିଜେ ଖଟୁଛେ।
ସମସ୍ତେ।
କାହାକୁ ଦବାର ନାହିଁ କି କାହାକୁ ନେବାର ନାହିଁ, ସେଇ ପଇସା ଲୋକ ଖାଉଛନ୍ତି। ଯେ ଲୋକ ରଖିନେ ଯଦି 300 ଟଙ୍କା ନେବ, ସେଇ 300 ଟଙ୍କାର ଆମ କଷ୍ଟମର ଖାଉଛନ୍ତି। ଏଇଟା ଆପଣଙ୍କ ଭେଣ୍ଡି ଭଜା।
ଭେଣ୍ଡି ଭଜା ହେଇଛି ନା?
ଏଇଟା ଚିକେନ୍ ଆଜ୍ଞା। ଆମର ତିନି ପିସ୍ ଚାରି ପିସ୍ ଦେଖି ଦିଆହେଉଛି ଆଉ।
ଦେଖିକି ଦିଆ ସାଇଜ୍ ଅନୁସାରେ ଆଉ ନା? ଆଚ୍ଛା, ଏଇଟା କ'ଣ ରହିବ ତାପରେ?
ଏଇଟା ଆପଣ ସବୁ ପରିବା ମିଶିକି ଘାଣ୍ଟ।
ପରିବା ମିଶିକି?
ସବୁ ପରିବା
ସବୁ ପରିବା ମିଶିକି ଘାଣ୍ଟ କରାହେଇଛି ନା?
ଆଜ୍ଞା।
ଆଳୁ ଚଟଣି ରହୁଛି। ଆଉ ଏଇଟା ସ୍ପେଶାଲ କ'ଣ ହେଇଛି?
ଆପଣଙ୍କ ଭଣ୍ଡା ପତୁଆ।
ଭଣ୍ଡା ପତୁଆ।
ଏଇ କଦଳୀ ଭଣ୍ଡା ପତୁଆ।
କଦଳୀ ଭଣ୍ଡା ପତୁଆ ନା? ପୋଇ ଶାଗ, ନାଡ଼ି ସବୁ ମିଶିକି କରାହେଇଛି ଆଉ ନା? ତାପରେ ଏଇଟା?
ବିଲାତି ଆମ୍ବ ଖଟା।
ଆମ୍ବ ଖଟା। ତା ବାଦେ ଆଉ ସବୁ କ'ଣ କ'ଣ ଆଇଟମ୍ ହବ ଏଇନା?
ଆମଲେଟ୍ ହବ।
ଆମଲେଟ୍ ବି ବନେଇ ହବ?
ଆଜ୍ଞା, ମାଂସ ମୁଢ଼ି ବି ହୁଏ।
ମାଂସ ମୁଢ଼ି ବି କରା ହୁଏ?
ଆଜ୍ଞା।
ଆମର ତାହେଲେ ଗୋଟେ ଚିକେନ ମିଲ୍ ଦିଅ। ଫାଷ୍ଟ ଏଇନା କ'ଣ ଯିବ?
ଭାତ।
ଏଇଟା କି ଭାତ ରହୁଛି?
ଆପଣ ପ୍ୟାକେଟ୍ ଚାଉଳ।
ପ୍ୟାକେଟ୍ ଚାଉଳ ରହୁଛି ନା? ତାପରେ କ'ଣ ଯିବ? ଆମ୍ବ ଖଟା ନା?
ଆମ୍ବ ଖଟା।
ତ ଦେଖିପାରୁଥିବେ, ଆମ୍ବ ଖଟା ଗଲା। ତାପରେ ଏଇଟା?
ପୋଇ ନାଡ଼ି।
ପୋଇ ନାଡ଼ି ନା? ପୋଇ ନାଡ଼ି ଗଲା।
ଏଇଟା ଭଣ୍ଡା ପତୁଆ।
ଭଣ୍ଡା ପତୁଆ। ଟୋଟାଲ କେତେଟା ଆଇଟମ୍ ଯିବ?
ଟୋଟାଲ ଆପଣ ଛଅଟା ଆଇଟମ୍।
ଛଅଟା ଆଇଟମ୍ ଯିବ ନା? ଏଇଟା ଆଳୁ ଚଟଣି ନା?
ଚଟଣି।
ଏଇଟା ମିକ୍ସ ଘାଣ୍ଟ ଗୋଟେ।
ଘାଣ୍ଟ। ଏଇଟା ଭେଣ୍ଡି ଭଜା।
ଭେଣ୍ଡି ବି ଯିବ ନା? ପରେ ଏଇଟା ଆମ ଚିକେନ୍ ଯିବ।
ଚିକେନ୍।
ତିନିଟା ଅନ୍ତର ପିସ୍ ଯିବ, ତିନି ଚାରିଟା ଆଉ ନା?
ଆଜ୍ଞା।
ଆଳୁ ବି ଯିବ।
ଆଳୁ ଗୋଟେ ପିସ୍।
ଚୁଲିରେ ତିଆରି ହେଇଛି ଯେହେତୁ ସ୍ମେଲଟା ବହୁତ ବଢ଼ିଆ ବାହାରୁଛି। ପ୍ରାଇସଟା ରହୁଛି କେତେ?
80 ଟଙ୍କା।
80 ଟଙ୍କା। ଭାତ ଉପରେ ବି ଝୋଳ ଦିଆହବ ନା, ଚିକେନ୍ ଝୋଳ?
ଆଜ୍ଞା।
ତ ଦେଖିପାରୁଥିବେ, 80 ଟଙ୍କାରେ ଏତେ ସାରା ଆଇଟମ୍। ତ ଚାଲନ୍ତୁ, ଏବେ ଆମେ ଖାଇବା। ସାଙ୍ଗମାନେ, ଏନ୍ଏଚ୍ କଡ଼ରେ ଶାଳ ଗଛ ତଳେ ଗୋଟେ ଦେଶୀ ହୋଟେଲରେ ଏବେ ଆମେ ନେଇକି ପଳେଇ ଆସିଛୁ ଚିକେନ୍ ମିଲ୍। ଏମିତି କିଛି ଅଛି ଚିକେନ୍ ମିଲ୍, ଯାହାର ପ୍ରାଇସ୍ ହେଉଛି ମାତ୍ର 80 ଟଙ୍କା। ଚିକେନ୍ ମିଲ୍ରେ ଦେଖେଇବେ ଆପଣମାନଙ୍କୁ, ଭାତ ରହୁଛି, ଖଟା ରହୁଛି, ତା ସହିତ ଖଡ଼ା ଶାଗ, କଦଳୀ ଭଣ୍ଡାର ଗୋଟେ ପତୁଆ, ଆଳୁ ଚଟଣି ରହିଛି, ଆଉ ଗୋଟେ ମିକ୍ସ ଭେଜ୍, ତା ସହିତ ଭେଣ୍ଡି ଭଜା ରହିଛି। ଆଉ ଭାତ ଉପରେ ଦେଖିପାରୁଥିବେ ଚିକେନର ଗ୍ରେଭି ଟିକେ ପକେଇଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଚିକେନ୍ ତରକାରୀ ରହୁଛି, ଚାରିଟା ବଡ଼ ବଡ଼ ପିସ୍ ରହିଛି, ଆଳୁ ମଧ୍ୟ ରହିଛି। ଚାଲନ୍ତୁ, ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ସ୍ପେଶାଲି ଆଜି ଆମେ ଖଟାରେ ବସିକି ଖାଇବା ଏନ୍ଏଚ୍ କଡ଼ରେ। ଦେଖିବା ତ ଗ୍ରେଭିଟା କେମିତି ହେଇଛି। ଜବରଦସ୍ତ ଅଛି। ଆଉ ପୁରାପୁରି ଗରମା ଗରମ ବାହାରିଛି ଯେହେତୁ ତାତିକି ରହିଛି ପୁରା। ଆଉ ଏକ ନମ୍ବର। ଆଉ ଚିକେନ୍ ପିସ୍ ଯଦି ମୁଁ ଆପଣଙ୍କୁ ଦେଖେଇବି, ଏମିତି କିଛି ରହୁଛି ଚିକେନ୍ ପିସ୍, ଚାରିଟା ବଡ଼ ବଡ଼ ପିସ୍ ରହିଛି, ତା ସହିତ ଆଳୁ ମଧ୍ୟ ରହିଛି। ଚୁଲିରେ ସ୍ପେଶାଲି ବନା ହେଇଛି ଚିକେନ୍ ତରକାରୀ। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଯେତେ ଗ୍ୟାସ୍ ୟୁଜ୍ କରନ୍ତୁ, କିନ୍ତୁ ଚୁଲିରେ ରୋଷେଇଟା ତାର ଗୋଟେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆମେ ଯେମିତି ଭୋଜି କରି ଖାଉ, ପୁରା ଡିଟୋ ସେଇ ଟେଷ୍ଟ ଆସୁଛି। ଉଷୁନା ଭାତକୁ ଗରମା ଗରମ ଚିକେନ୍ ଝୋଳ, ପୁରାପୁରି ଦେଶୀ ବାସ୍ନା ଆସୁଛି। ତା ସହିତ ଆଳୁ ଚୋଖା ଯଦି ମୁଁ କହିବି, ଏମିତି କିଛି ରହୁଛି। ଆମ୍ବ ଖଟା, ଯେହେତୁ ଏଇନା ଆମ୍ବ ସିଜନ୍ ଆସିଗଲାଣି, ଆମ୍ବ ଖଟା ଏବେ ଆପଣମାନେ ଆଖପାଖରେ ପାଇଯିବେ। ସାଙ୍ଗମାନେ, ଆପଣ ଏଇଟା ଦେଖୁଛନ୍ତି ଛୋଟ ହୋଟେଲ, କିନ୍ତୁ ମୁଁ ଆପଣମାନଙ୍କୁ କହିବି ବଡ଼ ବଡ଼ ହୋଟେଲରେ ଏମିତିକା ଖାଇବା ପାଇବେନି, ତାହା ପୁଣି ମାତ୍ର 80 ଟଙ୍କାରେ। ବହୁତ ବଢ଼ିଆ ଖାଇବା, ବହୁତ ବଢ଼ିଆ ଟେଷ୍ଟ। ତା ସହିତ ଏତେ ସାରା ଆଇଟମ୍ ଦେଖିବା ତ, କେତେ ସାରା ଆଇଟମ୍ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା ଆଇଟମ୍ ସହିତ ଭାତ ଆପଣମାନେ ଏଠି ଖାଇବାକୁ ପାଇଯିବେ। ପୁରା ଗଭର୍ଣ୍ଣମେଣ୍ଟ ପବନରେ ନେଚରକୁ ଏନ୍ଜୟ କରି ଶାଳ ଗଛ ତଳେ ବସିକି ଖିଆ ହେଉଛି। ଆଉ ଆପଣମାନେ ଯଦି ଏଇ ରାସ୍ତା ଦେଇକି ଯାଉଛନ୍ତି କେବେ, ଆସିକି ଥରେ ଭାଇଙ୍କର ଏଇ ଝୁମ୍ପୁଡ଼ି ହୋଟେଲରେ ଥରେ ଟ୍ରାଏ କରିକି ଯାଆନ୍ତୁ। ସାଙ୍ଗମାନେ, ଖାଇବା ନୋ ଡାଉଟ୍ ଟେଷ୍ଟ ବହୁତ ବଢ଼ିଆ ଅଛି, କିନ୍ତୁ ମୁଁ ଭାଇଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଏଇ ଯେଉଁ ଥର୍ମୋକଲ ଭାଇ ଏଇଠି ୟୁଜ୍ କରୁଛନ୍ତି, ୟା ବଦଳରେ ଯଦି ଶାଳପତ୍ର ଖଲି ଯଦି ବ୍ୟବହାର କରିଥାନ୍ତେ, ବହୁତ ବଢ଼ିଆ ଲାଗିଥାନ୍ତା। ମାନେ ଯେଉଁ ହିସାବରେ ଏବେ ବାରିପଦାରେ ଖରା ହେଲାଣି, ଯଦି ଆପଣମାନେ ଏଠି ଆସିକି ଦହି ପଖାଳ ଖାଉଛନ୍ତି, ତାହା ମଧ୍ୟ ଆପଣମାନେ ପାଇବେ ମାତ୍ର 50 ଟଙ୍କାରେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ କମ୍ପ୍ଲିଟ୍ କରିଦେଉଛି, ଦେନ୍ ବାହାରେ ଯାଇକି ଆପଣମାନଙ୍କ ସହିତ ଡିଟେଲରେ କଥା ହେବା। ସାଙ୍ଗମାନେ, ଫାଇନାଲି ଏବେ ଆମେ ଖାଇ ଖୁଆଇକି ପଳେଇ ଆସିଲୁ। ଟେଷ୍ଟ କଥା ଯଦି କହିବେ, ଅଲମୋଷ୍ଟ ବହୁତ ବଢ଼ିଆ ଥିଲା। ରେଟିଂ 10ରୁ 9 ଦେବି। ଯେହେତୁ ଆଜ୍ଞା ଚୁଲିରେ ତିଆରି ହେଇଛି ଚିକେନଟା, ତାର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଲାଗୁଥିଲା। ବାକି ମୋର ଖାଲି ଗୋଟେ ରିକ୍ୱେଷ୍ଟ, ଯଦି ଥର୍ମୋକଲ ବ୍ୟବହାର ବଦଳରେ ଶାଳପତ୍ର ଖଲିରେ ଯଦି ଦିଅନ୍ତେ, ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିପାରିଥାନ୍ତା। ବାକି ଲୋକେସନ କଥା ଯଦି ମୁଁ ଆପଣମାନଙ୍କୁ ଏବେ କହିବି, ମୋ ପଛଆଡ଼େ ଆପଣମାନେ ଦେଖିପାରୁଥିବେ ମା ମଙ୍ଗଳା ଧର୍ମକଣ୍ଟା, ତାର ଠିକ୍ ସାଇଡ଼୍ରେ ହିଁ ଆପଣମାନେ ପାଇଯିବେ କାର୍ତ୍ତିକେଶ୍ୱର ହୋଟେଲ। ଆଉ ଏପଟେ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଏନ୍ଏଚ୍ର ଜଷ୍ଟ ଟିକେ ଆଗକୁ ଗଲା ପରେ ଆପଣମାନେ ପାଇଯିବେ ମା ମଙ୍ଗଳା ମନ୍ଦିର ଜଷ୍ଟ ଟିକେ ପଛକୁ ଏ ହୋଟେଲଟି। ଆସିକି ଥରେ ଟ୍ରାଏ କରିକି ଯାଆନ୍ତୁ। ଚିକେନ୍ ମିଲ୍ଟା ସ୍ପେଶାଲି ଥରେ ଆସିକି ଟ୍ରାଏ କରିକି ଯାଆନ୍ତୁ। ପୁରାପୁରି ଆପଣମାନେ ଯେମିତି ଭୋଜିରେ ଖାଆନ୍ତି ଆଜ୍ଞା, ସେମିତି ଲାଗିବ। କେମିତି କ'ଣ ଲାଗିଲା ମୋତେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।